ପାଲା ତ ଏବେ ଦେଖିବାକୁ ପଡ଼ିନା, ଖରାପ କଥା କହିବୁନି, ଫେର କାଲି ଆହୁରି ସ୍ପିଡ଼ ହେଇଯିବ। ଫେର ଧାମନଗରରେ ଏଭଳିଆ କୌଣସି ଲୋକ ନାହାନ୍ତି ଯିଏ ରାଜନୀତିରେ ଜଡ଼ିତ ନାହାନ୍ତି। ସେ ଗରମଟା ତାଙ୍କର କାହିଁ ପୁରା ସବୁ ପୁରା ଜୋରସୋର ଚାଲିଛି। ଆକ୍ଚୁଆଲିରେ ମୁଁ ତ ଏବେ ଆସିଥିଲି ମେଡ଼ିକାଲ, ଟିକେ ଗ୍ୟାସ୍ ବଢ଼ିଯାଇଛି, ଟିକେ ଗ୍ୟାସ୍ ଟ୍ୟାବଲେଟ୍ ନେବା ପାଇଁ ଆସିଥିଲି।
ପୁରା ମିଛ।
ହଁ।
ମୁଁ କହୁଛି ପୁରା ମିଛ।
ତମେ ତ ବାବା ହେଇଛ, ତମେ ଜାଣିପାରୁଛ ସବୁ ମନ କଥା, କାହିଁକି ହେଲା, କ'ଣ ପାଇଁ ଟଙ୍କା ବଣ୍ଟା ହେଲା, ସବୁ କୁହ।
ଟଙ୍କା ବଣ୍ଟା କଥା ତ ମୁଁ କେବେ ପ୍ରଶ୍ନ ହିଁ ଉଠେଇନି।
ହଁ।
ଆପଣ କେମିତି ଭାବିଲେ ଯେ ମୁଁ ଟଙ୍କା କଥା କହିଲି?
ଆମେ ଯାହା ସଞ୍ଜବେଳୁ ଶୁଣିଲୁ କି କୌଣସି ଜାଗାରେ ଟଙ୍କା ବଣ୍ଟା ଫଣ୍ଟି ପାଇଁ ଝଗଡ଼ା ଫଗଡ଼ା ହେଇଥିଲା। ଏବେ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ନେବା ପାଇଁ ଆସିଲି ତ ଦେଖିଲି ଏଠି ସବୁ ଚିଲାଚୁଲି କ'ଣ ଲାଗିଛି। ମୁଁ ଟିକେ ଠିଆ ହେଇଥିଲି ତ ଦେଖୁ ପଚାରୁଛି, ଆପଣ କିଛି ଦେଖିଥିଲେ କି ନା? ମେଡ଼ିକାଲ ବଜାର।
କ୍ୟାମେରାମ୍ୟାନକୁ ସହଯୋଗ କରି ମୁଁ ଟିକେ ଦେଖାନ୍ତୁ ସେ ଭିଜୁଆଲକୁ, ଏଠି ଔଷଧ ଦୋକାନ ବନ୍ଦ ଅଛି।
ଆମେ ମେଡ଼ିକାଲ ବଜାର ଯାଉଛି ନା, ଆପଣ ମୋତେ ଅଟକେଇଲେ ମୁଁ
ଅମିତ ଭାଇ, ମୁଁ ସିଧାସଳଖ ଜାଣିବାକୁ ଚାହିଁବି ଯେ ନିର୍ବାଚନରେ ଆପଣ ଯେଉଁ ସକ୍ରିୟ ସଦସ୍ୟ ଅଛନ୍ତି, ଆପଣ ଅଲରେଡ଼ି ସୋସିଆଲ ମିଡ଼ିଆ ଭାଇରାଲ। ମୁଁ ସିଧାସଳଖ ଆନ୍ସର ଜାଣିବାକୁ ଚାହିଁବି, ଧାମନଗର ରାଜନୀତି ଦେଖି ଆପଣ କେମିତି ଦେଖୁଛନ୍ତି?
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଆଗେ ନିବେଦନ କରୁଛି କି ଆପଣ ରାଜନୀତି କରନ୍ତୁ, ରାଜନୀତିରେ ବ୍ୟକ୍ତିଗତ ସମ୍ପର୍କ ଖରାପ କରନ୍ତୁ ନାହିଁ। ଯେହେତୁ ବିଜେପି ସଂସ୍କାର ଅଛି, ସେ କାହା ସାଙ୍ଗରେ ଝଗଡ଼ା କରିବା ପାଇଁ ସବୁବେଳେ ତାଙ୍କର ମନା ଅଛି। କୌଣସି ପ୍ରକାର ତାଙ୍କର ଆମର ଅଛି ବରଦାସ୍ତ ନାହିଁ, ଆମେ ଝଗଡ଼ା ଉପରେ ଯିବୁନୁ। ଆଉ ଗୋଟେ ମୋତେ ଯାହା ମୋ ହିସାବରୁ କହୁଛି, ଆପଣ ଗୋଟେ ପଚାରିଲେ, ମୁଁ ଯାଉଥିଲି ମେଡ଼ିସିନ ପାଇଁ, ଯେଉଁ ପାର୍ଟି ଜିତିବ ଅନ୍ୟ ପାର୍ଟି ଗରମ ଖାଇବେ। ସେ ଗରମଟା ତାଙ୍କର କାହିଁ ପୁରା ସବୁ ପୁରା ଜୋରସୋର ଚାଲିଛି। ଆଉ
ଦର୍ଶକ ବୁଝିପାରୁନାହାନ୍ତି ଆପଣଙ୍କ କଥା। ହୁଏତ ମୁଁ ବୁଝିପାରେ, ଆପଣଙ୍କର ଠାରଟା ହୁଏତ ମୁଁ ବୁଝିପାରେ, କିନ୍ତୁ ସାଧାରଣ ଲୋକେ ବୁଝିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର। ତ ଆପଣ ଟିକେ ରାଜନୈତିକ ଭାଷାରୁ ଟିକେ ବାହାରନ୍ତୁ, ସାଧାରଣ ଭାଷା ଟିକେ କୁହନ୍ତୁ।
ସାଧାରଣ ଭାଷାରେ ଭାଇ କ'ଣ କହିମୁ? ଆପଣ ତ ଗାଡ଼ି ରାତିରେ 1ରେ ଖୋଜୁଛନ୍ତି, କେଉଁଠି ଝଗଡ଼ା ହେବ ଯାଇ ପହଞ୍ଚିବ। ଆମେ ମେଡ଼ିସିନ ନେବା ପାଇଁ ଆସିଲୁ ତମ ଆମେ।
ଆପଣ ରାଜନୀତିରେ କୌଣସି ଭାବେ ଜଡ଼ିତ ନାହାନ୍ତି?
ରାଜନୀତି ଗୋଟେ ଆମର ପର୍ବ ସେଟା।
ନାଇଁ, ପର୍ବ ହେଲେ ବି ଏଇ ପର୍ବର ବର୍ତ୍ତମାନ ମାହୋଲ ଚାଲିଛି, ସରଗରମ ଚାଲିଛି, ରାଜନୀତି ଚାଲିଛି। ଆଉ ମାତ୍ର ହାତରେ 3ଟି ଦିନ, ଆଉ ଏଇ 3 ଦିନ ଭିତରେ କହୁଛି ଆପଣ ମୋ ପାଇଁ ପର୍ବ, ଅର୍ଥାତ୍ ଆପଣ ଆ ସହିତ ଜଡ଼ିତ ନାହାନ୍ତି।
ଧାମନଗରରେ ଏଭଳିଆ କୌଣସି ଲୋକ ନାହାନ୍ତି ଯିଏ ରାଜନୀତିରେ ଜଡ଼ିତ ନାହାନ୍ତି। ସେ ରାଜନୀତିରେ ଜଡ଼ିତ ଏଇଥିପାଇଁ ରହିବା କି ଏଇଟା ଗୋଟେ ଆମର ପର୍ବ, ଖୁସି, ଆମେ ୟା ଦେହରେ ଖୁସି କରୁଛୁ, ଝଗଡ଼ା କରିବା ପାଇଁ ଚାହୁଁନୁ।
ଝଗଡ଼ା କଥା କିଏ ଉଠେଇଲା?
ଆପଣ ବେଶୀ ଉଠାଉଛନ୍ତି।
ଆମେ କେତେବେଳେ ଉଠେଇଲୁ?
ଏବେ କହୁଥିଲ ବା।
ଆମେ କ'ଣ କହିଲୁ?
ଆପଣ ଉସ୍କଉଛନ୍ତି।
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରେକର୍ଡ଼ିଂ ଅଛି ଆଜ୍ଞା, ଯଦି କହିବେ ଆମେ ଦେଖେଇଦେବୁ।
ଆପଣ ପା, ମୁଁ ମୋର ଯାଉଥିଲି ମେଡ଼ିସିନ ଆଣିବେ, ଆପଣ ଟିଆରପି ପାଇଁ।
ଆପଣ ହସୁଛନ୍ତି, ମୁଁ ଉସ୍କେଇନି। ମୁଁ ଆପଣ ସିଧାସଳଖ କହିବି ହମିଦ ଭାଇ।
ଭଲ କଥା କହୁଛି, ଯେଉଁ ଲୋକ ଝଗଡ଼ା ପାଇଁ ଆସିବ ସେ କେବେ ହସିବେନି।
ଆପଣ ତ ଫାଷ୍ଟ ହସିଲେ।
ମୁଁ ହସୁଛି କାହିଁକି ଜାଣିଛ?
ଆପଣ ହସିବା ପାଇଁ ମୁଁ ହସିଲି।
ନା, ହସିବାଟା ଏଇଥିପାଇଁ ଅଛି କି ଆମେ ଚାହୁଁନୁ କୌଣସି ଲୋକଙ୍କୁ କି ଆପଣମାନେ କି କୌଣସି ଏଭଳିଆ ମାନେ କାମ କରନ୍ତୁ ଯେଉଁଟାରେ ଆମର ସମାଜରେ ମୁହଁ ଦେଖିବାକୁ ତମକୁ ଭଲ ଲାଗିବନି। ଆମେ ଚାହୁଁଛୁ ନର୍ମାଲି ରାଜନୀତିରେ ଯେଉଁ ଲଢ଼େଇ ଅଛି, ପୁରା ରାଜନୀତି ଲଢ଼େଇ କରନ୍ତୁ।
କାହା ପାଲା ଭାରି ଅଛି? କାହା ପାଲା ଭାରି ଅଛି?
ପାଲା ତ ଏବେ ଦେଖିବାକୁ ପଡ଼ିନା, ଖରାପ କଥା କହିବୁନି, ଫେର କାଲି ଆହୁରି ସ୍ପିଡ଼ ହେଇଯିବ ଫେର।
କାହା ପାଲା ଭାରି ଅଛି?
ଆମର କେଟିଏମ୍ ଗାଡ଼ି, ଆଗରୁ କହିଛି ଗୋଟିଏ କଥା, ଆମର କେଟିଏମ୍ ଗାଡ଼ି, ହିରୋହୋଣ୍ଡା, ଭେସ୍ପା, ଲୁନା ସେ
କେଟିଏମ୍ ଗାଡ଼ି ବି ମାଇଲେଜ ବହୁତ କମ୍ ଦେଖାଉଛି, ଅଳ୍ପ ବାଟ ଯାଇକି ଝୁଙ୍କିବ।
ଆମେ ଭାଇ ଦେଖ, ଆମେ ତେଲ ପକାଇବା ପାଇଁ ଆମେ ପକେଇ ଦେଇକି ଭଲ ସ୍ପିଡ଼ ଗାଡ଼ି ଆମେ ଚଲାଇବାକୁ ଭଲ ପାଉଛୁ। କାହିଁକି କହିଲେ ଆମେ ରେସ୍ରୁ ଜଲ୍ଦି ଯାଇ ପହଞ୍ଚିବୁ।
ତେଲର ରେଟ୍ ବି ଆକାଶ ଛୁଆଁ।
ଏଇ କଥା ଯେଉଁ କହିଲ, କିଛି ଲୋକ ଆଗରୁ ଆପଣ ଦେଖିଥିବେ ସେ ବୁଲେଟ୍ ଗାଡ଼ି ଚଲାଉଥିଲେ, ସେ ଆକାଶ ଛୁଆଁ ରେଟ୍ ନାହିଁ ନା?
ନାଇଁ।